ଭଗବାନଙ୍କର ଯୋଉ କର୍ଣ୍ଣାଳଙ୍କାର ଭାବେ ଇଏ କୁଣ୍ଡଳ ଗୌରବାନ୍ୱିତ ହୋଇଛନ୍ତି। ୟାକୁ କଣ ଆମେ କହିବା ନା ମକର କୁଣ୍ଡଳ, କାହିଁକି ନା ଇଏ ମକରାକୃତିରେ ନିର୍ମିତ ହେଇଛନ୍ତି। ଏବଂ ଏଇ ମକରାକୃତି ଯୋଉ କୁଣ୍ଡଳ, ଯାହାକୁ ମକର କୁଣ୍ଡଳ ବୋଲି ଆମେ କହୁଛେ, କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡମଣ୍ଡଳ। ଆପଣ ଲକ୍ଷ୍ୟ କରିବେ, ବିଦଗ୍ଧ କବି ଅଭିମନ୍ୟୁ ମଧ୍ୟ ଅନୁରୂପ ଭାବରେ କହିଛନ୍ତି। ଦୀନକୃଷ୍ଣ ଯେମିତି କହିଲେ ରସକଲ୍ଲୋଳରେ, ସିଏ ମଧ୍ୟ ବିଦଗ୍ଧ ଚିନ୍ତାମଣିରେ ସେ କଥା ବି କହିଲେ। ଅଛି ଟିକି ଆଭରଣ ଗୋଲଳିତେ, ଅଛି ଟିକି ଆଭରଣ, ମକରାକୃତି କୁଣ୍ଡଳ ମନୋହର ମିହିର ଦର୍ପ ବାରଣ। ଏବଂ ଏ କୁଣ୍ଡଳ ଆପଣ ସୁନାବେଶର ଏଇ ଯେଉଁ ଅଳଙ୍କାର, ୟା ପରେ ମୁଁ ଆସୁଛି ଆୟୁଧ ପାଖକୁ, କାହିଁକିନା ଆପଣଙ୍କୁ ପୂର୍ବରୁ କହିସାରିଛି ଦୁଇଟି ତଡ଼ଗି ହେଉଛି ସୁଭଦ୍ରାଙ୍କର ଆୟୁଧ। ଏବେ ଜଗନ୍ନାଥଙ୍କର, ବଳଭଦ୍ର ଭଗବାନଙ୍କର ଆୟୁଧ କଥାକୁ ଟିକେ ଆସିବା। ଜଗନ୍ନାଥ ସ୍ୱାମୀଙ୍କର ଆୟୁଧ ଶଙ୍ଖ ଚକ୍ର। ଶଙ୍ଖଟି ରୌପ୍ୟ ନିର୍ମିତ, ବାମ କରରେ ଅଛନ୍ତି। ଚକ୍ରଟି ସ୍ୱର୍ଣ୍ଣ ନିର୍ମିତ, ଦକ୍ଷିଣ କରରେ ଶୋଭାୟମାନ ହୋଇଛନ୍ତି। ଆପଣ ଦେଖିବେ ବଳଭଦ୍ର ଭଗବାନଙ୍କର ହଳ ସିଏ ସ୍ୱର୍ଣ୍ଣ, ବାମ କରରେ ଶୋଭା ପାଉଛନ୍ତି। ମୁସଳ ସିଏ ମଧ୍ୟ ସ୍ୱର୍ଣ୍ଣ, ସିଏ ଦକ୍ଷିଣ କରରେ ଶୋଭା ପାଉଛନ୍ତି। ତାହେଲେ ଜଗନ୍ନାଥଙ୍କର ଏଇ ଯେଉଁ ଆୟୁଧ, ବଳଭଦ୍ରଙ୍କର ଏଇ ଯେଉଁ ଆୟୁଧ, ବଳଭଦ୍ରଙ୍କର ଦିଟାକ ଆୟୁଧ ହେଉଛି ସ୍ୱର୍ଣ୍ଣ। ଜଗନ୍ନାଥ ସ୍ୱାମୀଙ୍କର ଦିଟାକ ଆୟୁଧ କାହିଁ ସ୍ୱର୍ଣ୍ଣ ହେଲାନି? କିଏ ଚକ୍ର ତାକୁ ସୁନାରେ କରାଗଲା। ଯେତେବେଳେ ଅଳଙ୍କାର ନିର୍ମାଣ କରାଗଲା, କଣ ଆମ ଜଗନ୍ନାଥଙ୍କର ଏତିକି ସୁନା ଅଭାବ ହେଇଗଲା ଯେ ତାଙ୍କ ଶଙ୍ଖଟା ରୂପାରେ ତିଆରି ହେଲା? ନା, ରୂପାରେ ଏଇଥିପାଇଁ ରଖାଗଲା, ଯେହେତୁ ମହାପ୍ରଭୁ ଯୋଉ କ୍ଷେତ୍ରରେ ବସିଛନ୍ତି ସେ କ୍ଷେତ୍ର ହେଉଛି ଶଙ୍ଖ କ୍ଷେତ୍ର। ଯେହେତୁ ଏଇ ଦିବ୍ୟ ଶଙ୍ଖ କ୍ଷେତ୍ର ଉପରେ ସେ ଉପବେଶନ କରିଛନ୍ତି, ତେଣୁ ଶଙ୍ଖଙ୍କର ଯୋଉ ଶୁଭ୍ର ସ୍ୱଚ୍ଛ ଧବଳ ବର୍ଣ୍ଣ, ସେ ବର୍ଣ୍ଣଟିକୁ ପ୍ରଭାସିତ କରିବା ପାଇଁ ମହାପ୍ରଭୁ ଶଙ୍ଖଟିକୁ ରୌପ୍ୟ ନିର୍ମିତ କରାଯାଉ ବୋଲି ନିର୍ଦ୍ଦେଶ ଦେଲେ। ତେଣୁ ଏହା ରୌପ୍ୟ ନିର୍ମିତ ହେଲା। ଆପଣ ଲକ୍ଷ୍ୟ କରିବେ, ୟା ପଛରେ ଆଉ ଗୋଟିଏ କଥା ଅଛି। କାରଣ ଯେତେବେଳେ ଇଏ ବେଶର କଥା ଆସିଲା, ମା ସାଆନ୍ତାଣୀ ଲକ୍ଷ୍ମୀ ସାଆନ୍ତାଣୀ ରାଗିଲେ। ପ୍ରଥମ ଅଭିମାନର କାରଣ ହେଉଛି ମୋତେ ସାଙ୍ଗରେ ନେଲେ ନାହିଁ। ତାପରେ ହେରା ପଞ୍ଚମୀ ଦିନ ମା ସାଆନ୍ତାଣୀ ଗଲେ। ଯିବା ପରେ ସନ୍ଧ୍ୟା ଧୂପ ପୂଜା, ଦ୍ୱାର ତ ବନ୍ଦ ଅଛି, ତଥାପି ମା ସାଆନ୍ତାଣୀ ଆସିଛନ୍ତି ବୋଲି ଜାଣି ପୂଜା ପଣ୍ଡା ସାମନ୍ତେ କ'ଣ କଲେ ନା ପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳଟି ଆଣିକି ଦେଲେ। ମାଙ୍କର ଅଭିମାନ ମେଣ୍ଟିଲାନି, କହିଲେ ଏଠି ଗୋଟେ ପାଲା ଚାଲିଛି, ହଁ ହେ ଚାଲ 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 ଚାଲ। ସିଏ କ'ଣ ଜାଣିନାହାନ୍ତି ମୁଁ ଆସିବି ବୋଲି? ଏତିକି ବେଳକୁ ତାଙ୍କର ଦ୍ୱାରଟା ବନ୍ଦ କରିଦେବାର ଥିଲା। ତେବେ ଯାହା ହଉ, ମା ସାଆନ୍ତାଣୀ ପଳେଇ ଆସିଲେ। ଯେତେ ପ୍ରକାରର ତା କରାଗଲା, ଦହିପଟି ମଣୋହି କରାଗଲା, ଯେତେ ପ୍ରକାର ଭୋଗରାଗ ଦିଆଗଲା, ମା ଆଉ ଶାନ୍ତ ହେଲେନି। ଶେଷରେ ନନ୍ଦିଘୋଷ ରଥରୁ ଗୋଟିଏ ଅଂଶ, ହଂସପଟାରୁ ଗୋଟିଏ ଖଣ୍ଡେ ଅଂଶ ଭାଙ୍ଗି ଦେଇକି ସେ ଆସିଲେ। ହେରାଗିରି ସାହି ଭିତରେ ଦେଇକି ପଳେଇଲେ। ହେରିବା ପାଇଁ ଦେଖିବା ପାଇଁ ଆସିଥିଲେ। ହେରା ପଞ୍ଚମୀର ପରିଣତି ଯାହା ହେଲା, ଜଗନ୍ନାଥ ସ୍ୱାମୀ କହିଲେ, ଆରେ ଶୁଣ ଶୁଣ, ଲକ୍ଷ୍ମୀ ଆସିଥିଲେ, ମୋହଚୂର୍ଣ୍ଣ ନେଇକି ଆସିଥିଲେ ବିମଳାଙ୍କ ପାଖରୁ, ସେ ତାକୁ କାର୍ଯ୍ୟକାରୀ କରିପାରିଲେ ନାହିଁ, ତାଙ୍କ ଅଭିଯାନ ସଫଳ ହେଲା ନାହିଁ, ସେ କ୍ରୋଧ ପ୍ରକାଶ କରିକି ଚାଲିଗଲେ। କ୍ରୋଧର ଆମେ ଲକ୍ଷଣ ଦେଖିଲୁ, ନନ୍ଦିଘୋଷ ରଥକୁ ମଧ୍ୟ ସେ ଭାଙ୍ଗିଲେ। ତେଣୁ ଗୋଟେ କାମ କର, ଜଲ୍ଦି ରଥଟାକୁ ଦକ୍ଷିଣ ମୋଡ଼ କର। ପ୍ରିୟତମା ଭାବନ୍ତୁ ଯେ ଯାହା ହଉ ମୁଁ ଯିବାର ପ୍ରଭାବ ପଡ଼ିଲା ସ୍ୱାମୀଙ୍କ ଉପରେ, ରଥଟା ଦକ୍ଷିଣ ମୋଡ଼ ହେଲାଣି, ଏବେ ଜଗନ୍ନାଥ ଜଲ୍ଦି ଜଲ୍ଦି ପଳେଇ ଆସିବେ। ରଥ ଦକ୍ଷିଣ ମୋଡ଼ ହେଲା। ତାପରେ ମହାପ୍ରଭୁଙ୍କର ଆରମ୍ଭ ହେଲା ବାହୁଡ଼ା ଯାତ୍ରା। କିନ୍ତୁ ଲକ୍ଷ୍ମୀ ସାଆନ୍ତାଣୀଙ୍କର କ୍ରୋଧ ଅଛି। ଜଗନ୍ନାଥ କହିଲେ ଗଜପତି ତୁମେ ମୋର ଆଦ୍ୟ ସେବକ, ତୁମକୁ ଠାକୁର ରାଜା ବୋଲି କହୁଛନ୍ତି। ଆରେ ମୁଁ ଠାକୁର ହେଲେ ବି ମୁଁ ହେଉଛି ରାଜା, ତୁମେ ରାଜା ହେଲେ ମଧ୍ୟ ତୁମେ ହେଉଛ ଠାକୁର। ଇଏ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ସଂସ୍କୃତିର ଏଇ ଯୋଉ ଅପୂର୍ବ କଥାଟି, ତୁମେ ବର୍ତ୍ତମାନ ମଧ୍ୟସ୍ଥତା କର। ଆପଣ ଦେଖିଲେ ବାହୁଡ଼ା ଯାତ୍ରାରେ ଗଜପତି ମଧ୍ୟସ୍ଥତା କଲେ। ଚାହାଣୀ ମଣ୍ଡପ ଉପରୁ ମାଳଚୂଳ ବେଶ ହେଇ ମା ସାଆନ୍ତାଣୀ ଆସିଲେ। ଗଜପତି ହାତରେ ମା ସାଆନ୍ତାଣୀକୁ ଉଭା କରେଇଲେ ଏବଂ ଜଗନ୍ନାଥଙ୍କ ସାମ୍ନାରେ ଚାରି ଚକ୍ଷୁର ମିଳନ ହେଲା, ଲକ୍ଷ୍ମୀନାରାୟଣଙ୍କର ଭେଟ ହେଲା। କିନ୍ତୁ ଗୋଟେ ଥର ଲକ୍ଷ୍ମୀ ଜଗନ୍ନାଥଙ୍କ ରଥକୁ ପରିକ୍ରମା କଲେ ଏବଂ ଲକ୍ଷ୍ମୀଙ୍କ ପାଇଁ ସେଠି ବନ୍ଦାପନା, ଭୋଗ ରାଗ, ଦହିପଟି ମଣୋହି ଇତ୍ୟାଦି ସବୁ ମଧ୍ୟ କରାଗଲା। କିନ୍ତୁ ତା ସତ୍ତ୍ୱେ ଲକ୍ଷ୍ମୀ ଫେରିଗଲେ। ତଥାପି ଅଭିମାନ ଅଛି।
ଇଏ ଏତେ ସହଜରେ ଲକ୍ଷ୍ମୀ ଏତେ କ୍ରୋଧରେ ଜର୍ଜରିତା ହେଇଛନ୍ତି, ଏତେ ସହଜରେ ଅଭିମାନ ଯିବ? ଆପଣ ଦେଖିବେ ଆଉ ଗୋଟେ ଦୃଶ୍ୟ। ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ଲକ୍ଷ୍ମୀ ହେଉଛନ୍ତି ଐଶ୍ୱର୍ଯ୍ୟର ଦେବୀ, ଐଶ୍ୱର୍ଯ୍ୟର ଠାକୁର। ତେଣୁ ଐଶ୍ୱର୍ଯ୍ୟର ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭଗବାନ ଐଶ୍ୱର୍ଯ୍ୟ ମଣ୍ଡିତ ବେଶରେ ବେଶ ଧାରଣ କଲେ ଏବଂ ଲକ୍ଷ୍ମୀ ଟିକେ ଖୁସି ହେବେ, ଯାହା ହଉ ମୁଁ ଐଶ୍ୱର୍ଯ୍ୟର ଠାକୁରାଣୀ ଏବଂ ଭଗବାନ ମଧ୍ୟ ଐଶ୍ୱର୍ଯ୍ୟ ମଣ୍ଡିତ ହେଲେ, ସୁନାବେଶରେ ମଣ୍ଡିତ ହେଲେ। ଲକ୍ଷ୍ମୀ ତ ଖୁସି ହେଲେ। କିନ୍ତୁ ଆପଣ ଜାଣିଛନ୍ତି, ରତ୍ନ ସିଂହାସନ ଉପରେ କ'ଣ ଖାଲି ଲକ୍ଷ୍ମୀ ଅଛନ୍ତି କି? ଖାଲି ଶ୍ରୀଦେବୀ ଅଛନ୍ତି କି? ତାଙ୍କ ପାଖରେ ଭୂଦେବୀ ମଧ୍ୟ ଅଛନ୍ତି। କିନ୍ତୁ ଆପଣ ଦେଖିବେ, ଏଇ ଯୋଉ ରତ୍ନ ସିଂହାସନ, ରତ୍ନ ସିଂହାସନ ଉପରେ ଯୋଉ ଶ୍ରୀଦେବୀ ଲକ୍ଷ୍ମୀ, ଇଏ କୋଉଥିରେ ନିର୍ମିତ? ତାଙ୍କ ପ୍ରତିମାଟା ସୁବର୍ଣ୍ଣ ନିର୍ମିତ। ତାଙ୍କ ପାଖରେ ଯୋଉ ଭୂଦେବୀ ଅଛନ୍ତି, ଲୋକେ ତାଙ୍କୁ ସରସ୍ୱତୀ ବୋଲି କହନ୍ତି। ସରସ୍ୱତୀ କିନ୍ତୁ ପ୍ରକୃତରେ ତତ୍ତ୍ୱତଃ ସେ ନୁହନ୍ତି।